ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ପୂଜା କମିଟି ସହିତ କମିଶନରେଟ୍ ପୋଲିସର ବୈଠକ ହୋଇଛି। ଏଥିରେ ପୂଜା ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ଗତବର୍ଷ ଭଳି ଚଳିତ ଥର ସରକାରଙ୍କର କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ପୂଜା କରାଯିବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ପୂଜା କମିଟି ଏହାକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଇଆଇସିମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଅନୁଧ୍ୟାନ କରିବେ। ସାଜସଜ୍ଜା, ଲାଇଟ୍ ଇତ୍ୟାଦି ତଦାରଖ କରିବେ ବୋଲି ପୋଲିସ କମିଶନର ବୈଠକରେ ସୂଚନା ଦେଇଛନ୍ତି। ଅନ୍ୟପଟେ ବୈଠକରେ ବିଭିନ୍ନ ପୂଜା କମିଟି ପକ୍ଷରୁ କିଛି ଦାବି ଉପସ୍ଥାପନ ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଉପରେ ପୁଣି ଥରେ ବିଚାର କରିବାକୁ ପୂଜା କମିଟିଗୁଡ଼ିକ ଦାବି କରିଛନ୍ତି।
ଯେମିତି ଗତ ବର୍ଷ ପୂଜା ଭୁବନେଶ୍ୱରରେ ପାଳିତ ହେଇଥିଲା, ଠିକ୍ ସେଇଭଳି ପୂଜା ପାଳନ କରିବାକୁ ଆମ ନିବେଦନ ରହିଲା। ସମସ୍ତ ପୂଜା କମିଟି ଏକ ସ୍ୱରରେ, ଏକ ମନରେ ସେ କୋଭିଡ଼ କଟକଣା ମାନି ପୂଜା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ବ୍ୟତୀତ କିଛି କିଛି ଯେଉଁ ଛୋଟିଆ ଛୋଟିଆ ଇସ୍ୟୁ, ଉଦାହରଣ ସ୍ୱରୂପ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେଉଁ ଦିଆହେବା କଥା, ସେ ବିଷୟରେ ଆମେ ଯେମିତି ଅତୀତରେ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ କୁହାହେଲା।
ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ବି ଫୁଲ୍ ଫେଜ୍ରେ ସେମାନେ କହିଲେ ଯେ ଏଇ ଆମର ଦାବି କିଛି ଯେଉଁଗୁଡ଼ାକ ଥିଲା ଯେ ଦର୍ଶନ କରିବା ପାଇଁ ମାଆମାନେ, ସେମାନେ କହିଲେ ଯେ ଆମେ ଏଇଟା ସରକାରଙ୍କ ସହିତ କଥାବାର୍ତ୍ତା ହେଇକି ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିବ ଆମେ 4-5 ଦିନ ଭିତରେ ଜଣେଇଦେବୁ। ଆଉ ଯେଉଁ ଜିନିଷ କହିଲେ ମଣ୍ଡପ ଚାରିପଟ ଜାଗା ସଫାସୁତୁରା, ଯେଉଁ ଲାଇଟିଫିକେସନ୍ ଏଗୁଡ଼ା ସବୁ କରେଇବେ, ସେ ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସିକୁ କହିକି।